ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to Chinu with family vlog. ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ତ ଫ୍ରେଣ୍ଡସ୍, ଏବେ ତ ମୁଁ ଗାଁରେ ଅଛି। ଆପଣମାନେ ସମସ୍ତେ ମୋର ଗାଁର ବ୍ଲଗ୍ ଏନ୍ଜୟ କରୁଛନ୍ତି। ତ ସବୁକିଛି ଫଟାଫଟ ଦେଖିନିଅନ୍ତୁ, ଏନ୍ଜୟ କରନ୍ତୁ। ତ ଆପଣମାନଙ୍କୁ ଯେମିତି କହିଥିଲି ଯେ ପହିଲି ରଜ ଦିନ ଆମର ଆଉ ଗୋଟେ କିଛି ବି ଥିଲା, ସେଥିପାଇଁକା ସବୁ ରେଡ଼ି ହେଉଥିଲା, ପଛରେ ମୁଁ ଜାଣିଲି। ତ ଏଠି ଦେଖନ୍ତୁ, ଜ୍ୟେଷ୍ଠ ପୂର୍ଣ୍ଣିମା ଥିଲା ପହିଲି ରଜ ଦିନ। ଆଉ ଏଇ ଦିନ ହେଉଛି ମୋ ଜେଜେ ଶାଶୁଙ୍କର ପିଣ୍ଡ ଶ୍ରାଦ୍ଧ। ସେଇଟା କି ଏଥରକ ତିଥିରେ ତ ହୁଏ ଜ୍ୟେଷ୍ଠ ପୂର୍ଣ୍ଣିମାରେ, ଏଇଥରକ ଏଇଟା ପହିଲି ରଜରେ ପଡ଼ିଥିଲା। ତ ସେଥିପାଇଁକା ହେଉଥିଲା ସବୁ ପ୍ରିପାରେସନ୍। ମୁଁ ଟୋଟାଲି ଭୁଲି ଯାଇଛି। ଏଠିକି ସବୁ ରାତି 11ଟାରେ ପୂର୍ବଦିନ ମୁଁ ଜାଣିଲି ଯେ ସବୁ ଯେତେବେଳେ ବତୁରା ହେଉଥିଲା ଘାଣ୍ଟ ତରକାରୀ ପାଇଁ ଛୋଲେ ବଗେରା, ସେତିକିବେଳେ ମୁଁ ଜାଣିଲି ଯେ ଜେଜେ ଶାଶୁଙ୍କର ପିଣ୍ଡ ଅଛି ବୋଲି। ତ ଏଠି ଆମ ଶ୍ୱଶୁର ବସି ପଡ଼ିଛନ୍ତି ପୂଜାରେ ଆଉ ପିଣ୍ଡ ଦେଉଛନ୍ତି ତାଙ୍କ ବୋଉଙ୍କୁ। ଏଠି ଦେଖିପାରୁଥିବେ, ବାହାରେ ଆସିକି ଏଠି ଦିଆ ହେଇଗଲା। ତ ଏମିତି ଏମିତି ସବୁ ସରିଥିଲା। ତାପରେ ମୁଁ ବି ଗାଧେଇ ସାରିଥିଲି। ଆଉ ମୁଁ କିନ୍ତୁ ମାନେ ଏପର୍ଯ୍ୟନ୍ତ ମାନେ ଠିକ୍ସେ ରେଡ଼ି ହେଇନଥିଲି। ଏକରେ ରଜ ଆଜି, ଦୁଇରେ ପିଣ୍ଡ ଶ୍ରାଦ୍ଧ। ତ ଏଇ ଦିନମାନଙ୍କରେ ବହୁତ କାମ ଥାଏ, ଗାଁରେ ହଉ ଯେଉଁଠୁ ବି ହଉ, ପିଣ୍ଡ ଶ୍ରାଦ୍ଧ ମାନେ ତ ବହୁତ କାମ ଥାଏ। ତ ଏପଟେ ନନା ଆସିଲେ, କୁହୁକୁ ରେଡ଼ି କରିକି ପଠେଇ ଦେଇଥିଲି, ଯାହା ଟିକେ ମୁଣ୍ଡିଆ ମାରିବୁ। ତାପରେ ମୁଁ ରେଡ଼ି ହେଇକିରି ଆସିଗଲି। ତ ଏମିତି ହେଇକିରି ଆଉ ରଜଟା ପାଳିବୁ ଯାଇକିରି ଉପର ବେଳିକୁ, ସକାଳେ ଆମର ପିଣ୍ଡଟା ପାଳିବାର ଥିଲା। ଏଇଠି ଦେଖନ୍ତୁ, ସରିଲା ସବୁ। ମୁଁ ଆସିକି ଏଠି ମୁଣ୍ଡିଆ ମାରି ସାରିଥିଲି ଆଉ ନନାଙ୍କଠୁ ଆଶୀର୍ବାଦ ନେଇ ସାରିଥିଲି। ଆଉ ସେତେବେଳେ ମୁଁ କିଛି ଭିଡ଼ିଓ କରିନଥିଲି। ଆଉ ତାପରେ ଦେଇ ଏଠି ମୁଣ୍ଡିଆ ମାରିଲେ, ମମତା ଦେଇ, ସେତିକିବେଳେ ମୁଁ ଟିକେ ଭିଡ଼ିଓ କରିଦେଲି। ଏଠି ଆମର ପିଣ୍ଡ ପାଇଁକା ଘାଣ୍ଟ ତରକାରୀ ଏସବୁ ହେବ, ତ ମିକ୍ସ ପରିବା ସବୁ ହେବ। ତ ମିକ୍ସ ପରିବା ସବୁ କଟାକଟି ହେଇଯାଇଛି। ସେ ବଡ଼ ଯା ଧୁଆ ଧୁଇ ସବୁ କରୁଥିଲେ, ମାନେ ବର୍ଷାର ବୋଉ। ତ ଏଠି ବର୍ଷା ଏଠି ଅଳତା ଲଗେଇ ନେଉଛି। ଚାଲିଲା ଏବେ ଆମ ରଜ ଷ୍ଟାର୍ଟ। ସେଠି ଆମର ପିଣ୍ଡ ହେରା ସବୁ ସରିଲା, ତାପରେ ଆମର ରଜ ଷ୍ଟାର୍ଟ ହେବ। ଆଉ ରଜରେ ସବୁ ସଜବାଜ ହେବେ ଛୁଆ। ତ ଏମାନଙ୍କୁ ତ ଖାଲି ମାନେ ଲାଗିବାକୁ ପଡ଼ୁଛି, ଗାଧାଅ ଗାଧାଅ ଗାଧାଅ। ତ ଏଠି ବର୍ଷାକୁ କହିଲି ତୁ ଅଳତା ଲଗା। ତାପରେ ମୁଁ ଏମାନଙ୍କୁ ସବୁ ମେକଅପ୍ ବି କରିଦେଲି। ଆଉ ବର୍ଷା ତାର ନିଜେ ସଜେଇ ଯାଉଛି। ତାପରେ ମୁଁ କୁହୁ ଆଉ ପିହୁଙ୍କୁ ମେକଅପ୍ କରେଇଦେଲି ଦୁଇ ଜଣଙ୍କୁ। ମେକଅପ୍ ହେଲା ପରେ ପରେ ଏମାନେ ଅଳତା ଲଗେଇବେ, ତାପରେ ଆମେ ଦୋଳି ଖେଳିବୁ, ତାପରେ ଆମ ରଜ ଷ୍ଟାର୍ଟ। ଆମର ପିଣ୍ଡର କାମଟା ସରିଲା ଆଉ ତାପରେ ଆମର ରଜ ଷ୍ଟାର୍ଟ ହେବ। ଏଇଠି ଦେଖନ୍ତୁ, ହଁ, ପିହୁକୁ ମୁଁ ଫାଷ୍ଟ ମେକଅପ୍ କରିଦେଇଛି, କାହିଁକିନା ସେ ଟିକେ ଉତାବଲା, ତାକୁ ମୁଁ ଆଗ କରିଦେଇଛି। ତାକୁ ଆଗ ନ କଲେ ସେ ଟିକେ ଉତାବଲା ହୁଏ। ତ ଆଜି ଏମାନେ ଏଇସବୁ ଡ୍ରେସ୍ ପିନ୍ଧିଛନ୍ତି, ପହିଲି ରଜରେ ଏଇଟା ସବୁ ପିନ୍ଧିବାର ଥିଲା। ଆଉ ଦେଖିପାରୁଥିବେ, ପିହୁ ପୁରା ମୁଁ ମେକଅପ୍ କରିଦେଲା ପରେ ପୁରା ଡବଲ୍ ଡବଲ୍ ସୁନ୍ଦର ଲାଗୁଥିଲା। ଆଉ ମୋର ଏ ଶାଢ଼ୀ ଥିଲା, ଆପଣମାନେ ଦେଖିଛନ୍ତି। ବ୍ଲାଉଜ୍ ହେଲା ପରେ ପରେ ଏମିତି ବ୍ଲାଉଜ୍ ହେଲା ପରେ ଆକ୍ଚୁଆଲି ଯାଇ ଶାଢ଼ୀଟା ଭଲ ଲାଗିଲା, ନହେଲେ ଆଗରୁ ଭଲ ଲାଗୁନଥିଲା। ତ ଏଇଠି ଆମେ ପଳେଇ ଆସିଛୁ ସାନ ବୋଉଙ୍କ ଘରେ, କାହିଁକିନା ଟିକେ ଚାଳ ଘରେ ଟିକେ ଥଣ୍ଡାଟା ବଢ଼ିଆ ଲାଗେ। ତ ଆମେ ଆଙ୍କରି ଘରେ ହିଁ ସବୁ ବସୁ ଖାଉ ଆଗରୁ ସବୁବେଳେ। ତ ମୁଁ କହିଲି ଏଇଠି ଚାଲ ସଜବାଜ ହେବା। ଆଉ ଦେଖନ୍ତୁ, ତିନି ଜଣ ରେଡ଼ି ହେଇଗଲା ପରେ ପରେ ଫଟୋ ଉଠେଇବେ ବୋଲି ପୋଜ୍ ଉଠେଇ ଲଗେଇଛନ୍ତି। ତ ତାପରେ ସେମାନେ ସବୁ ସଜବାଜ ହେଇସାରିଲା ପରେ, ଛୁଆଙ୍କୁ କରିସାରିଲା ପରେ ମୁଁ ଏଠି ମମତା ଦେଇଙ୍କୁ ଅଳତା ଲଗେଇ ଦେଉଛି। ମମତା ଦେଇ ସେଠି ରୋଷେଇ କରୁଥିଲେ ମିଶିକିରି, ବଡ଼ ଯା ଆଉ ମଝିଆ ଯା। ତ ମୁଁ ତାଙ୍କୁ ଡାକିଲି, ମୁଁ କହିଲି ଆସ ଅଳତା ଲଗେଇଦେବି। ତାପରେ ଦେଖନ୍ତୁ, ଏଠି ସାହିରେ ରଜ କେମିତି, ଯିଏ ଯାହା ନୂଆ ପିନ୍ଧିଲେ ସମସ୍ତଙ୍କୁ ବୁଲି ବୁଲି ମୁଣ୍ଡିଆ ମାରିବେ। ତ ଇଏ ହେଲେ ଗୋଟେ ସାନ ଯାଟେ, ସେ 3-4 ନମ୍ବର ଖୁଡ଼ି ଶାଶୁଙ୍କର ବୋହୂ। ତ ଦେଖନ୍ତୁ, ଇଏ ହେଲେ ବର୍ଷାର ମମି, ଯିଏ ପିଙ୍କ ଶାଢ଼ୀ ପିନ୍ଧି ଶିଳ ପାଖରେ ବସିଛନ୍ତି। ବହୁତ ଜଣ କହିଲେ ଯେ ବର୍ଷାର ବୋହୂ କିଏ, ବର୍ଷାର ବୋହୂ କିଏ? ତ ସିଏ ହେଲେ ବର୍ଷାର ବୋହୂ। ହ୍ୟାଲୋ ଫ୍ରେଣ୍ଡସ୍, ହାପି ପହିଲି ରଜ। ପହିଲି ରଜର ଅନେକ ଅନେକ ସାରା ଶୁଭେଚ୍ଛା ସମସ୍ତଙ୍କୁ। ଆମେ ଟିକେ ବାରିଆଡ଼କୁ ଆସିଛୁ। ଏପଟେ ଆସି ଦେଖିଲା ବେଳକୁ ଟ୍ରେନ୍ ଚାଲିଛି ଛୁକ୍ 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 ଛୁକ୍। ତ ଆମେ ସମସ୍ତେ ଆସି ଏଇଠି ଫଟୋ ଉଠେଇବୁ। ଟିକେ ଦୋଳିରେ ଖେଳିକି ଆସିଗଲୁ ସେପଟରେ, କିନ୍ତୁ ଏଠି ଟିକେ ଭଲସେ ବ୍ଲଗ୍ ବନେଇ ହେଉନି। ଆଜି ପହିଲି ରଜଟା ହେଉଛି ଆମର ଏଠି ଜେଜେ ଶାଶୁଙ୍କର ପିଣ୍ଡ ଶ୍ରାଦ୍ଧ ଆଜି, ସେଥିପାଇଁ ସମସ୍ତେ ସକାଳୁ ବ୍ୟସ୍ତ। ତ ଆଜି ରଜ କମ୍, ପିଣ୍ଡଟା ବେଶୀ। ଆମର ପିଣ୍ଡ କାମ ପାଇଁ ସମସ୍ତେ ଲାଗିଛନ୍ତି। ଆଉ ଟିକେ ପରେ ବାରିଆଡ଼େ ପିଣ୍ଡ ଦିଆହେବ। ତ ଏଠି ଆଜି ପହିଲି ରଜଟା ଟିକେ ଭଲସେ ସେଲିବ୍ରେଟ୍ କରି ହେଉନି, କାହିଁକିନା ଏଇସବୁ କାମରେ, ମାନେ ସେଇ ପିଣ୍ଡ ଶ୍ରାଦ୍ଧ କାମରେ ସମସ୍ତେ ବ୍ୟସ୍ତ ରହିଗଲେ। ଆଜି ରୋଷେଇବାସ, ନନା ଆସିଥିଲେ, ପିଣ୍ଡ ପକା ହେଲା। ତ ଆଜି ରଜଟା ଟିକେ ଏତେ ଖାସ୍ ହେଉଛି, ସଜବାଜ ସବୁ ହେଇଛୁ। ଆଉ ମୁଁ ଦେଖେଇଦେବି ମୋ ବ୍ଲାଉଜଟା ବଢ଼ିଆ ଡିଜାଇନ୍ ହେଇକି ହେଇଛି। ବ୍ଲାଉଜ ହେଲା ପରେ ପିନ୍ଧିଲା ପରେ ବଢ଼ିଆ ଲାଗୁଛି ନା ବର୍ଷା? ଆଗରୁ ମୁଁ ବ୍ଲାଉଜରେ ପିନ୍ଧିଲି ଯେଉଁଦିନ ମୁଁ କରିଥିଲି ସୁଟିଂଟା। ଆଉ ଏଇଠି ସମସ୍ତେ ଆପଣମାନେ ତ ଦେଖିଛନ୍ତି ଏମାନଙ୍କୁ। ନା ନା ନା, ମୁଁ ଏମାନଙ୍କୁ ଦେଖେଇ ଦେଉଛି ଏବେ ସମସ୍ତଙ୍କୁ। ଆଉ ଏଇଠି ବଢ଼ିଆ ପବନ ହେଉଛି। ଘରେ ତ ଗରମ ହେଲା, ଏଇଠି ହେଲେ ରହିଥାନ୍ତ, ଏଇଠି ହେଲେ ପାରିକିରି ବସିଥାନ୍ତେ। ତ ଏବେ ଆମେ ଆସିଯାଇଛୁ ଖୁସି ଫଟୋ ବାଡ଼ିରେ ଉଠେଇବୁ ଆଉ ରିଲ୍ ବନେଇବୁ।
ଏବେ ପିଣ୍ଡ ଦେବା ପାଇଁ ଆସିଲେଣି ଆମର ବାରିଆଡ଼େ। ତ ଫ୍ରେଣ୍ଡସ୍, ଆମେ ବାଡ଼ିରେ ବୁଲାବୁଲି ହେଇଗଲା, ସମସ୍ତଙ୍କର ଏଠି ପିଣ୍ଡ ଦିଆ ସରିଲାଣି। ଦେଖେଇ ଦେଉଛି, ଦେଖନ୍ତୁ ଆମ ସାହିରେ କେମିତି ସମସ୍ତଙ୍କର ପିଣ୍ଡ ଦିଆହେଇଛି। ଦେଖନ୍ତୁ, ଏଇଠୁ ବଡ଼ ଘର ଦିଆହେଇଥିବ। ହଁ, ଆମ ଘର ଦେଖନ୍ତୁ, 8 ଘର ଏଠି ଦିଆ ହେଇଗଲା ପିଣ୍ଡ। 1 2 3 4 5 6 7 8, 8 ଘର ଦିଆହେଇଯାଇଛି। ଦେଖନ୍ତୁ କେମିତି ଠାଏ ଠାଏ ସମସ୍ତେ ଗୋବର ଲିପା ହେଇଥିଲା, ସେଠି ସମସ୍ତେ ଦେଇଦେଲେ ପିଣ୍ଡ ଆସିକିରି। ଯାହାର ଯାହା ରନ୍ଧା ହେଇଥିଲା ସମସ୍ତଙ୍କର ଅଲଗା ଅଲଗା କରିଛନ୍ତି। ଆଗରୁ ମିଶିକି ହେଉଥିଲା, ଏବେ ସବୁ ଅଲଗା ଅଲଗା ଦିଆହେଉଛି। ଦେଖନ୍ତୁ, ତ ବାରିପଟ ତ ଯେମିତି ଲାଗିବ ଆଉ। ତ ଆମେ ବାରିରେ ଧୁମ୍ ସାରା ଖରାରେ ପୁରା ରିଲ୍ କଲୁ, ଫଟୋ ଉଠେଇଲୁ, ଭିଡ଼ିଓ ବନେଇଲୁ।
ଝାଳ ନାଳ ହେଇକି ସେ ଯେମିତି ହେଲେ ହବ ଆଉ।
ପିହୁ ସଜ ହେଇଲା ତାଙ୍କ ଘରେ, ପୁଣି ଆସିକି ମୋ ପାଖରେ ଟିକେ ମେକଅପ୍ ତାକୁ କରିଦେଲି। ଆଉ ମୁଁ ମେକଅପ୍ କଲା ପରେ ଭଲ ଦେଖାଯାଉଛି। ୟେସ୍ ନାନୁ, କାଲି କିଛି ହେଇନଥିବୁ, ମୁଁ ଯେତେବେଳେ କରିଦେବି।
ୟେସ୍।
ତ କୁହୁ ତାର ପୁରା ଏତେ ପୁରା ଝାଳରେ ଗାଧେଇ ପଡ଼ିଲା, କୁହୁ ତ ସମ୍ଭାଳି ପାରୁନି ନା ଗରମ, ତାକୁ ଆଗ ଘରକୁ ପଠେଇଦେଲୁ। ତ ଆମେ ଏବେ ଯାଉଛୁ, ଖାନା ପିନା କରିବୁ। ଆଉ ଆମର ଦି ଯା ଯାଙ୍କ ମିଶିକି ରୋଷେଇ କରୁଛନ୍ତି। ବର୍ଷା, ତୋ ମମିକି ସମସ୍ତେ କହୁଛନ୍ତି ଦେଖିବେ ବୋଲି ଭିଡ଼ିଓରେ। ହଁ, ଦେଖୁନାହାନ୍ତି, କିଏ ମନା କରୁଛି? ତ ଆମେ ଚାଲିଲୁ ଏବେ ଘରକୁ, ତାପରେ ଦେଖିବା କ'ଣ। ମୁଁ ଏବେ ଦେଇଙ୍କୁ ଅଳତା ଲଗେଇ ଦେଇକି ଆସିଗଲି, ମମତା ଦେଇଙ୍କୁ। ବୋଉଙ୍କୁ ଲଗେଇଦେନି, ତାଙ୍କୁ ଖୋଜୁଥିଲି, ନାହାନ୍ତି କେଠି କିଏ। ତ ଆସିବା ପରେ ସମୟ ହେଉନଥିଲା, ମାନେ ଦି ଯା ବସି ମିଶିକି ଖାଇବୁ ବୋଲି। ତ ଏଠି ମମତା ଦେଇଙ୍କର ମୋର ମିଶିକି ଖାଇବାକୁ ବସି ପଡ଼ୁଛୁ ଆଜି 2 ଦିନ ପରେ ଆସିବା ପରେ। ତ ଏଠି ମିକ୍ସଚର୍ ତରକାରୀ, ମାନେ ଆମ ଗାଁରେ ଏପଟେ କହିବେ ମିକ୍ସଚର୍ ତରକାରୀ, ତ ମିକ୍ସଚର୍ ତରକାରୀ ପିଣ୍ଡର ସବୁ ମିଶିକି ଏବେ ବସି ପଡ଼ୁଛୁ ଖାଇବା ପାଇଁକା। ପାଣି ଆଣିବାକୁ ଯାଇଥିଲେ ପିଲାମାନେ, ରଜରେ କାମ କରୁଛନ୍ତି, ପାଣି ଆଣିବାକୁ ଯାଇଥିଲେ ଟ୍ୟୁବୱେଲକୁ।
ସମସ୍ତଙ୍କ ଗୋଲ ଗୋଲ ହରିବୋଲ। ତୋ ପାଣି ବୋତଲଟା
ଆସ ଖାଇବ ଝଟ।
ଲାଇନ୍ ପାଇଁ ଥୋଇଦିଅ। ଯାହା ପଟରେ ଯୋଉଠି ପାଇଲା।
ଆମେ ଖାଉଛୁ କରିବ।
ହୁଁ, ଦି ଯା ମିଶିକି ଖାଉଛନ୍ତି।
ଘାଣ୍ଟ ତରକାରୀ।
ତରକାରୀଟା କେମିତି ହେଇଛି? ତରକାରୀ କେମିତି ହେଇଛି? ମୁଁ କରିଛି।
କାହିଁ ତୋ ବୋଉ କରିଛି ବୋଲି ତୁ କହୁଛୁ?
ଏସ୍, ତୁ କରୁଛୁ।
ନାଇଁ, ମୁଁ କରିଛି।
ତା ବୋଉ କରିଛି, ତା ବୋଉ କରିଛି,
ଯା କରିଛନ୍ତି, ତାଙ୍କ ଯା
ମୁହଁ ଦେଖାଯାଉନି।
ତାଙ୍କ ବୋଉ କରିଛନ୍ତି।
କରିଛନ୍ତି।
କାର ଯା?
ମୋ ମମି ନୁହଁ, ତାଙ୍କ ଯା।
ଆଚ୍ଛା, ତୋ ମମି ନା କାର ମମି ସେ?
ତାଙ୍କ ଯା।
ତୋ ମାମା, ତୋ ମାମା ବା।
ବିଶିଆ ଭାଇର ମାମା।
ସାଡକୁ ଦେଖା।
ଜୋଜୋ ଭାଇକୁ ଡାକିଲୁ, ଆମର ଖାଇଥାନ୍ତା।
ଭାରି ଖାଇ କଷି ପକେଇଲା।
ମାମୁଁ ଘରକୁ ଟିକେ ତରକାରୀ ଦେଲନି ତାକୁ।
ତାଙ୍କ ଘରକୁ ଯିବ, ମାମୁଁ ଘରକୁ ଗଲା, ସେ ମାମୁଁ ଘରକୁ।
ଏ ମାମୁଁ ଘରକୁ ଦେଲୁ।
ହାତରେ ଉଠେଇ ପାରିଲିନି, ଆଡ଼େ ଇଏ ହେଇଛି, ପୋଛା ହେଇକିରି ହାତ ଦରଜ ହେଇଛି ହେଇ ଉଠେଇ ପାରିଲିନି। ସେ ଚଟୁ ଆଇଲେ ବୋଲି ଭଲ ମଜା ଉଠିଲା।
ଏଠି ଦେଖନ୍ତୁ, ଆମେ ସମସ୍ତେ ବସି ପଡ଼ିଲୁ ଖାଇବା ପାଇଁକା।
ଖାଲି ବାଲି ଖାଏ।
ମିଶିକି ଖାଉଛୁ।
ଏଠି ବସିଲେ ଶ୍ରାବଣୀ, ବର୍ଷା, ଶ୍ରାବଣ ଆଉ ବର୍ଷା ମିଶିଗଲେ।
ଶ୍ରାବଣ ସାମ୍ବର।
ଆମ ସାଙ୍ଗରେ ସମସ୍ତେ ଅଛନ୍ତି, ଶ୍ରାବଣ, ବାଦଲ, ବିଜୁଳି, ଘଡ଼ଘଡ଼ି।
ମୁଁ ହଉଛି କୋଇଲି, ଇଏ ହଉଛି ପିକକ୍। ମୁଁ କହିଲି, ଇଏ ହଉଛି ପିକକ୍।
ସବୁ ନେଚୁରାଲ, ସବୁ ନେଚର ଏଠି ସବୁ ବସିଛନ୍ତି। Nature, nature, nature.
ଏପଟେ ଆମେରିକା, ଏପଟେ କିଏ?
ସ୍ନେହମୟୀ ମମତା ଶୋଇଛନ୍ତି,
ନାହାନ୍ତି ପା, ଗଲେଣି କୁଆଡ଼େ।
ଶୋଇଛନ୍ତି ବା।
ଶୋଇଛନ୍ତି।
ହରି ସିନ୍ଦୁର ନାଇ ଦେବୀ ଶ୍ରୀମନ୍ଦିର।
ଜୋର ଘଷେ। ହେ ବିନ୍ଧୁଛି। ରାତିରେ ଶୁଆ ହେଇନି ଏଡିଟିଂ କରି କରି, ଏଡିଟିଂ କରି। ସୋନୁ ଭାଇ ଗପିଲା, କହିଲା ଶୁଆଇ ଦେବିନି,
ଶୁଆଇଦବନି କାଇଁ?
ଶୁଆଇ ଦେବିନି, ଗପିଆ ଖାଲି। ଫାଇନାଲି ମୋର ଦୋଳି ଖେଳ ହେଲା ଆସିକି ଆମ ଘରେ। ଆମେ ସେଠୁ ସକାଳୁ ଆସିପାରୁନଥିଲୁ। ସେଠି ସବୁ ଛୋଟ ଛୋଟ ଦୋଳି ବନ୍ଧା ହେଇଥିଲା, ଯୋଉଥିରେ କି ମୁଁ ବସିଗଲେ ସେ ଦୋଳି ଯିବ। ଏଇଠି ବାପା ବାନ୍ଧିଛନ୍ତି ମୋ ପାଇଁ ଏଇଟା ସ୍ପେଶାଲି ନା ପିହୁ।
ହୁଁ, ହଁ।
ତ ମୁଁ ଆସିକି ଝୁଲି ପଡ଼ିଲି। Happy Raja, wish you happy Raja ଗୀତ।
It's happy happy Raja, it's happy Raja.
happy Raja, ଜୋର ଲଗା के
ହାଇସା।
ହେଇସା ହେଇସା। ସବୁବେଳେ ତାକୁ ହଗ ମାଇଲା।
ଯା ମାମାକୁ ଯା କହିବୁ, ମାମାକୁ ଯା କହିବୁ, ମାମାକୁ ଯା କହିବୁ।
ଭିଡ଼ିଓ ଚାଲିଥିବ ଚାଲିଥିବ, ସେ କହିବ ହଗ ମାଇଲା।
ହୁଁ।
ଦେଖନ୍ତୁ, ଦିନ 4ଟାରେ ଏମିତି ହଠାତ୍ ପୁରା କାଳ ବୈଶାଖୀ ମାଡ଼ି ଆସିଲା। ପହିଲି ରଜରେ ଏମିତିଆ ପାଗ
ପୁରା ମାନେ ଅନ୍ଧାର।
ପୁରା ଭୟାନକ, ମାନେ କୋଉଠୁ କ'ଣ ସବୁ ଅଳିଆ, ପୁରା ଅଳିଆ ଗୁଡ଼ାକୁ ସବୁ ପୁରା ଅଡ଼େଇ ଅଡ଼େଇ ନେଇ ଆସିଲା ପୁରା। ଏପଟରେ ମାମୁଁ ଆଉ ଜେଜ ପବନ ଦେଖିକି ମଜା କରୁଛନ୍ତି ପିଣ୍ଡାରେ ଚଢ଼ିକିରି। ସେପଟେ ମୁଁ ପୁରା ଚିନ୍ତାରେ ଅଛି, କାହିଁକିନା କୁହୁ ଯାଇଛି ବଜାର, ମାନେ ଆମ ଘରଠୁ ଏଇଠୁ ହେବ କେତେ କିଲୋମିଟର ହେବ, ପାଖାପାଖି 15-20 କିଲୋମିଟର ହେବ। ଯାଇଛି ବଡ଼ବାପାଙ୍କ ସାଙ୍ଗରେ, ମାନେ ମଝିଆ ଭାଇଙ୍କ ସାଙ୍ଗରେ ଯାଇଛି ମାର୍ଶାଘାଇ ବଜାରକୁ। ଏପଟରେ ଦେଖିଲା ବେଳକୁ ଅନ୍ଧାରିଆ ବର୍ଷା ହେଇଗଲା, ମାନେ କଥା ହେଇ ହେଉନି, ଏମିତି ପବନ, ପୁରା ଅନ୍ଧାରିଆ ବର୍ଷା ହଠାତ୍, ମାନେ ପୁରା ଛାନିଆ ହେଇକିରି ଆମେ ସବୁ ବାହାରେ ଆସି ଅନେଇଛୁ। ସେପଟେ କୁହୁ ତା ବଡ଼ବାପାଙ୍କ ସାଙ୍ଗରେ ଯାଇଛି, କେମିତି ଆସିବ କେଜାଣି, କୋଉଠି ଠିଆ ହେଇଯାଇଥିବେ। ତ ଆମ ଗାଁରେ ରଜରେ ଯେଉଁ ଖେଳଟା ହୁଏ, ଯେଉଁ ରଜ କୁଇନ୍ ଫେଷ୍ଟିଭାଲ ଯେଉଁଟା ହୁଏ, ସେଲିବ୍ରେସନ୍ କରାହୁଏ, କମ୍ପିଟିସନ୍ଟା, ସେଇଟା ଆମର ଏଥରକ ହେଉନି, ରଦ୍ଦ କରାହେଇଛି। ଇଲେକ୍ସନ୍ ପାଇଁକା ଗାଁରେ ଟିକେ କ'ଣ ଇଏ ହେଇଛି, ସେଥିପାଇଁକା ସେ କମ୍ପିଟିସନ୍ ହେଉନି। ତ ଆମେ ଯେତିକି ଯାହା ଘରେ ଦୋଳି ଫୋଳି ଖେଳିଲୁ। ଆଉ ଆମର ଯେଉଁ ଛୁତିକିଆ ବଗେରା ସବୁ ଚାଲିଛି, ଛୁତିକିଆ ସେ ସରିଲାଣି, କିନ୍ତୁ ସେ ପୂଜାପୂଜି ମାନେ ପିଠାପଣା ହେବନି ନା କ'ଣ, ବୁଝିପାରିଲିନି ଭଲସେ କିଛି। ତ ସେଇଥିପାଇଁକା ଆମର ପୋଡ଼ ପିଠା ହେଇନି କୌଣସି, ଖାଲି ଚକୁଳି ପିଠା ହେଇଛି। ହଁ, ଚକୁଳି ପିଠା। ତ ପିଠା ପିଠି ମୋର ପହିଲି ରଜରେ ମୋ ପାଟିରେ ବାଜିନି ଆଜି ପିଠା। ତ କିନ୍ତୁ ଆଉ ଯାହା ଭୋଜି ଭାତ ଆମର ଘରେ ହେଇଥିଲା, ଖାଇଲୁ ପିଇଲୁ। ଭୟାନକ ଅନ୍ଧାରିଆ ବର୍ଷା ପୁରା।
ମା ପଳେଇଲା ମା।
ମା ଯାଇକିରି ବାଡ଼ିରେ କ'ଣ ଝାଡ଼ା ଯାଇଛି ମା।
ଏ ଆଇସ୍କ୍ରିମ ଆଇଛି, ଏଇ ଥଣ୍ଡା ପାଗରେ ଖାଉଛନ୍ତି।
ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ବ୍ଲଗ୍ ଏଣ୍ଡ କରୁଛି। ମୁଁ ଏବେ ଶାଢ଼ୀ ଫାଢ଼ୀ ଚେଞ୍ଜ କରିଦେବି। ମାଇ ଗଡ୍, ଓ ମାଇ ଗଡ୍, ମୋ ପୁତୁରା କହିବ ଦିବୁ ସବୁବେଳେ ତାର ଏମିତି କଥା, ଓ ମାଇ ଗଡ୍। କିନ୍ତୁ ବଢ଼ିଆ ଲାଗୁଛି, କିନ୍ତୁ ମୋ ଡର ଲାଗୁଛି, ମୋ ଝିଅ ଯାଇଛି, କ'ଣ ହେବ କେଜାଣି, ଆସିଯାଉ। ହଉ ଚାଲନ୍ତୁ ଫ୍ରେଣ୍ଡସ୍, ଏଇଠି ଏଣ୍ଡ କରୁଛି ଆଜିର ପହିଲି ରଜର ବ୍ଲଗ୍। କେତେ କ'ଣ କରିଛି କିଛି ଜଣା ନାହିଁ। ହଁ, ସେଇ ଆମର କମ୍ପିଟିସନ୍ ହେଇଥିଲେ ବଢ଼ିଆ ମଜା ହେଇଥାନ୍ତା। କାଲି ରାତିରେ କେତେ ପ୍ଲାନିଂ ଯେ କମ୍ପିଟିସନ୍ ହେବ, କିଏ କ'ଣ ପ୍ରାଇଜ୍ ପାଇବ, ଖେଳିବ, କିନ୍ତୁ ତ ଫ୍ରେଣ୍ଡସ୍, ରଜ ତ ସରିନି, 3 ଦିନ ରଜ ରହିବ, କିନ୍ତୁ ଆଜିର ରଜ, ପହିଲି ରଜର ସଜବାଜ ଆମର ଉତ୍ତରଣ ହେଇସାରିଲାଣି। କାହିଁକିନା ମୋର ହଠାତ୍ ଦେହ ଖରାପ ହେଇଗଲା, ମାନେ ଛିଙ୍କ 100 ଉପରେ। ଗରମ ପାଣି କରି ପିଇଲି, ଚା ପିଇଲି, ତାପରେ ବି ଟିକେ କମିଛି ଏବେ। ମାନେ ଯେଉଁ ବର୍ଷା ଧୁମାଳ ହେଇଗଲା, ସେଇଠୁ ମୋ ଥଣ୍ଡା ହେବା ଷ୍ଟାର୍ଟ ହେଇଗଲା। ତାପରେ ଏଠିକି ଆସିଲା ପରେ ପରେ ଖାଲି cold drink, cold drink, cold drink, ତ ଥଣ୍ଡା ହେଇଯାଇଥିଲା। ତାପରେ ମାନେ ପାନ ଆଣିଛନ୍ତି, ଆହୁରି ବହୁତ କିଛି ଅଛି ବ୍ଲଗ୍ରେ। ସପିଂ ପଟା ଏଠି ଅଛି। ଆପଣମାନେ ସବୁବେଳେ ଭୁବନେଶ୍ୱର ସପିଂ ଦେଖନ୍ତି, ଏଠି ଆମର ବଏଜ୍ ମାନଙ୍କ ସପିଂ ଦେଖିବେ, ମାନେ ମୋ ପୁତୁରା ମାନଙ୍କର ସବୁ ସପିଂ ହେଇଛି। ଆଜି ଜ୍ୟେଷ୍ଠ ପୂର୍ଣ୍ଣିମା ବି ଥିଲା, କୁହୁର ଆଜି ଡବଲ ଡ୍ରେସ୍ ପିନ୍ଧିବାର ଥିଲା, କିନ୍ତୁ ମୁଁ ଆଣିଲିନି, ମୁଁ ଗୋଟେ ଆଣିକି ଆସିଲି, ଆଉ ହଳେ ଅଛି କିନ୍ତୁ ଆଣିଲିନି। ତାପରେ ଏଠି ପାନ ଆସିଯାଇଛି। ପାନ କିନ୍ତୁ ବହୁତ ହି ଥଣ୍ଡା ଅଛି, ଆଉ ମୋର ଛିଙ୍କ ହେଇଛି ବୋଲି ମୁଁ ଆଉ ମୋତେ ଭାରି ଇଚ୍ଛା ଥିଲା ଜଲ୍ଦି ଖାଇବି ବୋଲି। ଏ ପିଲାମାନେ ଜଲ୍ଦି ଆଣିଲେନି, ପୁରା ଲେଟ୍ କଲେ। ସୋନୁ ହେଉଛି ସେପଟେ ତା ଦାଦାଙ୍କୁ ଫୋନ୍ କରିଛନ୍ତି, ଦାଦା ଜଲ୍ଦି ଆସ, ଆମେ ବୁଲିବାକୁ ଯିବା ସେକେଣ୍ଡ ରଜରେ। ଦାଦା କିନ୍ତୁ ଆସି ରାତି ଅଧରେ ପହଞ୍ଚିବେ। ତ ସୋନୁ ପାନ ଲେଟ୍ରେ ଆଣିଲେ, ତ ମୁଁ ଆକୁ ଟିକେ ନର୍ମାଲ୍ ହେଲେ ଖାଇବି ଅପେକ୍ଷା କରିଛି।
ଆଉ ଆପଣମାନଙ୍କୁ ଦେଖେଇବାର ଅଛି ଏମାନଙ୍କର ସବୁ କ'ଣ କ'ଣ ରଜ ସପିଂ ଆସିଛି।
ରାତିକି ତ ତରକାରୀ ନେଇକି ଅଛି ଗାଧୁଆବେଳେ।
ମୁଁ ମୋର ଶାଢ଼ୀ ଚେଞ୍ଜ କରିଦେଇଛି, କାହିଁକିନା ସେ ଚୁମକି ଶାଢ଼ୀରେ ତାପରେ ମୋତେ ଏତେ ଛିଙ୍କ ହେଲା ଯେ ଭଲ ଲାଗିଲାନି ଆଉ ଦେହ।
କଲ୍ ଆସିଛି ବା କୋଉ ଏଇ ଡ୍ରେସ୍
ତ ଏଇଠି ଦେଖନ୍ତୁ ରଜ ସପିଂ, ଜ୍ୟେଷ୍ଠ ପୂର୍ଣ୍ଣିମା।
ଗୋଟେ ନଶା ପାଣି ସେ ଯୋଉ ବାବା ଘରେ ଆଗକୁ ଟିକେ ହବ
ସେମିତିରେ ତ ଆମ ଘରେ ପୁଅ ପିଲାମାନଙ୍କର ଏବେ ଛୋଟବେଳେ ହେଉଥିଲା, ଏମାନଙ୍କର ରଜ ଏତେ ଏମାନଙ୍କର କାହିଁ ହେବ ଏତେ, ଆଉ ଏଇ ଇଏରେ ହେଉନଥିଲା।
ସେଇଠି ହବ, ବାଉଁଶ ପଡିଛି ତ।
କିନ୍ତୁ ଆଜି ଯେହେତୁ ଜ୍ୟେଷ୍ଠ ପୂର୍ଣ୍ଣିମା, ତ ଆମ ତିନି ଜଣ ପୁଅଙ୍କର ହେଇଛି।
ହଁ,
ଯାଇକିରି ଆଜି ହିଁ କିଣିଲେ, ସେମାନେ ପିନ୍ଧିବେନି, ପୁଣି ପିନ୍ଧିଲେନି ବି, କହୁଛନ୍ତି ଆମେ କାଲି ପିନ୍ଧିବୁ, ମିଶିକିରି ଫଟୋ ଉଠେଇବା। ତ ଏଇଟା ହେଉଛି ବିସିଆଙ୍କର କଲର୍ଟା ବଢ଼ିଆ ହେଇଛି, ଏ କଲର୍ଟା ବଢ଼ିଆ ହେଇଛି।
ଖେଳ ତ ହେଇନି। ମୁଁ
ଗୋରାଟା ବଢିଆ ହେଇଛି।
ସୋନୁ ଚଏସ୍।
ସେଇଟା ଚଏସ୍ କରିଥିଲି କହିଲ, ସିଏ କହିଲା।
ତ ଲାଇନ୍ କଟି ଯାଇଥିଲା, ଆଉ ମୁଁ ଭଲସେ କ'ଣ କଥା ହଉ ଲାଇନ୍ କଟିଗଲା। ତ ଆଉ ଥରେ ଦେଖେଇ ଦେଉଛି ଡ୍ରେସ୍ ପଟା। ଡ୍ରେସ୍ ପଟା ଦେଖେଇଥିଲି ମୁଁ, ଏବେ ଆଉ ଥରେ ଭିଡ଼ିଓ କରୁଛି। ଏଇଟା ବିସିଆ ଭାଇଙ୍କର, ଏଇଟା ଦିବୁ ଭାଇଙ୍କର, ହ୍ୱାଇଟ୍ର ପ୍ଲେନ୍ଟା। ଦିବୁ ଭାଇଙ୍କ ସାର୍ଟଟା ଖୋଲା ଖୋଲି ହେଇକିରି ମୋଡ଼ି ମକଚି ହେଇଯାଇଛି, ନହେଲେ ପୁରା ପ୍ୟାକେଟ୍ରେ ଥିଲା। ଏଇଟା ସୋନୁ ଭାଇଙ୍କର, ଲାଇଟ୍ କଲର୍ଟା ପୁରା ଅଛି, ହ୍ୱାଇଟ୍ରେ ଚେକ୍ ଚେକ୍ ବଢ଼ିଆ ହେଇଛି, ବଟ୍ ଏଇ କଲର୍ଟା ବେଶୀ ବଢ଼ିଆ ଲାଗୁଛି। ଆଉ ତିନି ଜଣଙ୍କର ତିନିଟା ଜିନ୍ସ।
ମୁଁ ଚଏସ୍ କରିଛି ଆଉ
ତ ଆଜି ଜ୍ୟେଷ୍ଠ ପୂର୍ଣ୍ଣିମା ଥିଲା, ଏମାନଙ୍କ ପାଇଁ ଆସିଲା କେବଳ ସୋନୁ ବଡ଼ ପିନ୍ଧିବା କଥା, ଆଉ ବାକି ସମସ୍ତେ ନୁହେଁ। ସୋନୁ ଆଉ କୁହୁ ଏବେ ବଡ଼ ଅଛନ୍ତି ନା, ତ ଆଉ କିନ୍ତୁ ସମସ୍ତଙ୍କର ଆଜି ହେଇଗଲା, ନହେଲେ କାନ୍ଦିବେ। ଦିବୁ ତ ବେଶୀ କାନ୍ଦୁଥିଲା, ଆଉ
ସିଏ ତ
ଅନଉଛି ଦିବୁ କ୍ୟାମେରା ଅଛି ଅନଉଛି, ହଁ କାହିଁ କହିଲ। ତ ଲାଇନ୍ ଅପେକ୍ଷା କରି କରିକି ବ୍ଲଗ୍ କରିବନି, ବହୁତ ଗଡ଼ବଡ଼ ହେଇଯାଉଛି। ଲାଇନ୍ ଆସିଲାନି, ଆଉ ବହୁତ ବର୍ଷା ହେଇଗଲା, ଝଡ଼ ବର୍ଷା। ଆଜି ଗାଁରେ ରଜର ଫଙ୍କସନ୍ଟା କମ୍ପିଟିସନ୍ଟା ହୁଏ, ସେଇଟା ବି ହେଲାନି।
ଯାହା ଭିଡ଼ିଓଟା କରିଦେଲେ ଭଲ ଯାହାକୁ ଦେଇଥାନ୍ତି ଡ୍ରେସ୍ ଫଟୋ ତାକୁ ଦେଇପାରିବିନି।
ତ ଏମିତିରେ ମାନେ ଟିକେ କମି ରହିଗଲା ରଜର ସେଲିବ୍ରେସନ୍ଟା।
ଦେଖିବ ଦେଖିବ, ନହେଲେ ନାହିଁ। ଆଉ
ଦେଖିବା କାଲି ସେକେଣ୍ଡ ରଜ କ'ଣ ହେଉଛି। ଚାଲନ୍ତୁ ସେ ପର୍ଯ୍ୟନ୍ତ ଆମ ସହିତ ଥାଆନ୍ତୁ। ଜେଜେ ଭାଇ ଖାଲି କେଁ କଟର କେଁ କଟର।
ଲାଜିଲି।
ହଁ, ସେ ପର୍ଯ୍ୟନ୍ତ ଆମ ସହିତ ଥାଆନ୍ତୁ, ଲାଇକ୍ ସେୟାର ସବସ୍କ୍ରାଇବ୍ କରୁଥାନ୍ତୁ। ଆମେ ପୁଣି ମିଶିବା ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ବାଏ ବାଏ, ହାପି ରଜ। ଗୋଟେ ଖାଇସାରିକି ସେକେଣ୍ଡ ଖାଇଲାଣି।
ରଜ ଆଉ
କାହିଁକି
ଦେଖାଉନୁ ଭିଡିଓ।
ସମସ୍ତେ ପାନ ଚୋବେଇବାରେ ବ୍ୟସ୍ତ।
ଏଇ ଜେଜେବା ପାଣି।
ମୁଁ ଗୋଟେ ଆପ୍ ଆଣିଛି, ଦେଖିବ, ଶୁଣ। ତମର ତାହେଲେ ଯୋଉ ଯେତେବେଳେ ଯୋଉ ରିଙ୍ଗଟୋନ୍ ଦରକାର, ଯୋଉ ଗୀତରେ ଯେମିତି ରିଙ୍ଗଟୋନ୍ ଯାଇବ। ଥରେ କରିଥିଲା
ନିଅ ସମସ୍ତେ ଖଣ୍ଡେ ଖଣ୍ଡେ ପୋଡ଼ ପିଠା
ଥରେ କରିଥିଲା, ମଝିରେ ମଝିରେ ଥରେ କରିବ, ସାଙ୍ଗେ ସାଙ୍ଗେ କଣ କହିବ, ରଖ ରଖ ରଖ
ସାନ ବୋଉ ଆଣ୍ଟି ହେଇଗଲାଣି। ବୋଉ ଆଣ୍ଟି ହେଇଗଲାଣି।
ନିଅ।
କହିଦେଇକି ରଖିବ, ଆଉ କରିବନି।
ବୋଉ ମାଉସୀ ହେଇଗଲାଣି।
ବେଳେ ବେଳେ କେତେବେଳେ ଥରେ ଇଏ
ମତେ ହଉଛି
ସମସ୍ତେ ଶୋଇ ପଡ଼ିଲେଣି, ଆସିକି ପୋଡ଼ ପିଠା ଖାଉଛନ୍ତି।
ହେଲେ। ଏବେ କଣ ଢେଙ୍କାନାଳ ଯାଇଥିଲା,
ବନ୍ଧୁଙ୍କ ଘରୁ ପୋଡ଼ ପିଠା ଆସିଛି,
ବନ୍ଧୁ
ସେ ଡକେଇଲେ ଗଲେନି କଣ ଖାଇବାକୁ, ପୁଣି କଣ ପଠେଇଲା କଣ?
ହେ ଯାଇଥିଲା କଣ ତା ବାପା ହେରିକା କଣ କାମକୁ
ଭାଇ
ଭଲ ଲାଗୁଛି।
ଢେଙ୍କାନାଳ ଯାଇଥିଲା।
କେମିତି ଲାଗୁଛି ଆ।